ହ୍ୟାଲୋ, ହାଏ, ନମସ୍କାର। ଭଲରେ ଥିବେ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ଓଡ଼ିଶା ବୟ ଅଗସ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମୁଁ କିପରି ତେଲ କଡ଼େଇରେ ପାମ୍ପଡ଼ ଆଉ ଶଙ୍କନଳୀ ଛାଣୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିପାରିଲେ ଜାଣିପାରିବେ ଯେ ମୁଁ ପରଫେକ୍ଟ ଛାଣି ପାରୁଛି କି ନାହିଁ। କମେଣ୍ଟରେ ଜଣାଇବେ। ଆପଣମାନେ କେବେ ଯଦି ଛାଣିଛନ୍ତି ପାମ୍ପଡ଼ ଗୁଡ଼ା ଶଙ୍କନଳୀ, କହିବେ। ଘରେ ଆଜି ମନ ହେଲା କିଛି ବର୍ଷା ପାଗରେ ଛାଣିବାକୁ ଇଚ୍ଛା ହେଲା ତ ତେଣୁ ପାଇଁ ମୁଁ ଛାଣିଲି। ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଛାଣିଲା ବେଳକୁ କେତେ କଷ୍ଟ ସେ ଜାଣିଛି। ତେଲଟା ଯେତେବେଳେ ଠେଲକିନା ପୁଟୁକାଡ଼େ ହେଇଯିବ ସେତେବେଳେ ଜାଣିବ। ଖାଲି ତମେ ତୁଛାରେ ଗେରେ ଗେରେ ଏଟା କରୁନ ସେଟା କରୁନ ହଉଛ। ଗରମ ହେଲା ପରେ ପାମ୍ପଡ଼ ପକେଇଦେଲେ ସେ ଅଟୋମେଟିକ୍ ଉପରକୁ ଉଠେଇବ, ତେଣୁ ଜାଣିବ ଯେ ତେଲ ଗରମ ହେଇସାରିଛି। ବହୁତ ସମୟ ମୁଁ କରେ, ଯେତେବେଳେ ଫ୍ରି ସମୟ ତା ଛଣାଛୁଣି କରେ, କିଛି ଅସୁବିଧା ନାହିଁ। ଲୋକ ଖରାପ ଭାବନ୍ତି, ଲୋକ ଖରାପ ଭାବିଲେ ଆମ କ'ଣ ଅଛି, ଆମେ ଆମ କାମ କରି ଚାଲିବା।
ଏଇଟା ତେଲ ଛାଡ଼ିଯିବ।
ଦେଖାଯାଉଛି ଯୋଉ ପୋକ ଅଛି ତ।
ଥାଳି ରାଜା ଦେଇକି ଶୀତଳ ହେଲେ ପୁଣି ଏଠିକି ଦେବି। ଏରା କେତେ 150 ଟଙ୍କା ଦେଇକିନି ରଖିବି ଯେ। ଶୀତଳ ହଉ।
ରିଆକ୍ସନ।
ହଉନି।
ଏ ଭିତରୁ ଆଉଛି ତ ଯୋଉ ଫଟୋ ଯେ। ହୁଁ, ସବୁ ଆଉଛି। ତ ଫଟୋଟା ଆଇନଥିଲା ଫାଷ୍ଟରେ।
ଶୁକେଇଦେଲା ହେଇନି।
ହେଇଛି, ତେରଛା କରିଦେଇଛି।
ବନ୍ଦ କର।
ହୁଁ। ତରବର କରିଯାଉଛି ଆଉ।
ଶୀତଳ ହେଲେ ପୁରେଇବି କି ପୁଅ? ତା ପୁଅ ଯାଇଛି ବୋଲି ଗାଈ ଆଇନି।
ଆଉ ଉଦୁଲା ବାହାରିକିନା ମୁଇଁ ଆଇଲା ବେଳକୁ କୋଉଠି ଠାକିଲେ।
କାଇଁ ଆଇଲା? ତୁ ବାଛୁରୀଟାକୁ ଆଣି ପକେଇ ତୁ।
ଆଣିଥିଲି ଅଧା ବାଟ, ଫେର ଦୌଡ଼ିଗଲା। ହୁଁ।
ବନ୍ଦ କର।